ନମସ୍କାର, ଜୟ ଜଗନ୍ନାଥ। Welcome back to our vlog. So finally ଆଜି ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଅବିକା ସମୟ 10ଟା ବାଜିଛି। ତ ରିଙ୍କୁକୁ ମୁଁ ନେଇକି, ମାନେ ମୁଁ ଘରୁ ସେଠୁ ମୁଁ 5ଟା ରାତିରୁ ବାହାରି ଆସିଲି ଆଉ ବ୍ଲଗ୍ ବନେଇ ପାରିଲିନି। ସେ ତରତର ହେଇ ପଳେଇ ଆସିଲି, ତେଣୁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆସି ଏଠି ପହଞ୍ଚିକି ରିଙ୍କୁକୁ ନେଇକି କଲେଜରେ ଛାଡ଼ିଲି। ତାର ଆଜି ଏକ୍ଜାମ୍ ଅଛି, ଇଂଲିଶ ଏକ୍ଜାମ୍। ତ ଏକ୍ଜାମ୍କୁ ସେ ଯେଉଁ ଗଲା, ମୁଁ ତାକୁ ନେଇକି ଛାଡ଼ିଲି। ଆସି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଜି ମୁଣ୍ଡ ବି ସାମ୍ପୁ କରିଦେଲି ଆସୁ ଆସୁ, ତ ମୁଣ୍ଡ ଫ୍ରେଶ୍ ହେଇଗଲାଣି। ତ ଅବିକା ମୁଁ ପଢ଼ାପଢ଼ି ଜଷ୍ଟ କରିଥିଲି, ଏବେ ହିଁ ବସିଛି। ତ ପୁଣି ଯିବି ରିଙ୍କୁକୁ ଆଣିବା ପାଇଁ। ତାର 11ଟା 11:30 ବେଳେ ଯାଇ ଛୁଟି ହେବ, ଛୁଟି ନାହିଁ, ଏକ୍ଜାମ୍ ସରିବ। ତ ମୁଁ ଯିବି, ତ ଆପଣମାନଙ୍କୁ ଦେଖେଇବି ତା କଲେଜ। ଆଜି ମୁଁ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କରିବି ମୁଁ, କ'ଣ ଖାଇବି? କିଛି ଖାଇବା ପାଇଁ ମମି କରିନି, ଚୁଡ଼ା ଅଛି ଖାଇବା ପାଇଁ, କହୁଛି ଚୁଡ଼ା ଖାଇଦେବା ପାଇଁ। ତ ଦେଖିବା କ'ଣ କରିବା ଆଉ। ତ ମୁଁ ଆପଣଙ୍କୁ କଲେଜ ଗଲାବେଳକୁ ଦେଖାଇବି। ଚାଲନ୍ତୁ ଏବେ ଯିବା ରିଙ୍କୁକୁ ଆଣିବା ପାଇଁ। ତାର ଅଲରେଡ଼ି ଛୁଟି ହେଇସାରିଲାଣି, 12ଟା ବାଜିଗଲାଣି, ତ ଏକ୍ଜାମ୍ ସରିଯାଇଥିବ। ତ ଚାଲନ୍ତୁ ଆମ ସାଙ୍ଗରେ ଯିବେ, ରିଙ୍କୁକୁ ଆଣିବା ପାଇଁ ଯିବା। ଆଉ ପାଣି ବୋଟଲଟା ବି ସାଙ୍ଗରେ ନେଇ ଯାଉଛି, କାହିଁକିନା ପ୍ରବଳ ଯେଉଁ ଗରମ ହେଉଛି କଟକରେ ହେଉଥିଲା, ବଟ୍ ଜଣା ପଡ଼େନି ମୋତେ କ'ଣ ପାଇଁ ହୁଏ। ସେ ଘର ମୋତେ ଟିକେ ଥଣ୍ଡା ଲାଗେ, କାହିଁକିନା ମାର୍ବଲ ଘର ଥିଲା ଏତେ। ସେ ଏବେ ଆସି ପହଞ୍ଚିଲୁ ଘରେ, ରିଙ୍କୁକୁ ନେଇ ଆସିଲି। ପରୀକ୍ଷା କ'ଣ କେମିତି ହେଇଛି ଆସନ୍ତୁ ପଚାରିବା ତାକୁ। ମୁଁ ଯେହେତୁ ନଥିଲି, ତେଣୁ ସେ କ'ଣ ତାର ପଢ଼ିକିନା ଯାଇଛି ଆଜି ଇଂଲିଶ ଦେବା ପାଇଁ। ନେକ୍ସଟ ପରୀକ୍ଷା ଗୁଡ଼ା ଟିକେ ମୁଁ ଦେଖିବି। ଭଲ କରିଛି ବୋଲି କହୁଛି, ସମସ୍ତେ କୁହନ୍ତି ତା ଭଳିଆ, କିନ୍ତୁ ରେଜଲ୍ଟ ବାହାରିବା ଦିନ ସବୁ ବାହାରିଯାଏ। ତେଣୁ ଦେଖିବା ପଚାର। ରିଙ୍କୁ ଉଠିଲୁ? ଏଇ ଉଠୁନୁ, ଆସିକି ଶୋଇଯାଇଛି, ଉଠୁନୁ। ଚାଲନ୍ତୁ ପଚାରିବା। କି ହସ ଲୋ ମୋ ମା, କି ହସ! ପରୀକ୍ଷା କ'ଣ କଲୁ କହ?
ନା, ପରୀକ୍ଷା କ'ଣ କଲି, ଭଲ କରିଛି। ସେଇଟା କ'ଣ, ସେଇଟା ଆପଣମାନଙ୍କ ଆଗରେ କହିହେବନି କି ମୁଁ କ'ଣ କଲି। ସବୁ କରିଛି, ଗୋଟେ ଦୁଇଟା 10 ମାର୍କର ଛାଡ଼ି ଦେଇଛି, ଆଉ ସବୁ କରିଛି।
10 ମାର୍କ ଛାଡ଼ି ଦେଇଛୁ?
ହଁ, ଆଉ କ'ଣ, 10 ମାର୍କ କିଛି ଆସିବ ନା, ବେକାର ତାକୁ କାହିଁ ଲେଖିବି?
ସମସ୍ତେ ଶୁଣନ୍ତୁ, ସେ ଏ କଥା କହିଲା। ଫୋନ୍ କରି ସବୁ ଶୋଧିବେ ତାକୁ।
ନମ୍ବରଟା ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ କରି ଶୋଧିବେ।
ନହେଲେ କମେଣ୍ଟରେ ବହେ ବହେ ଶୋଧି ପକେଇବେ ସମସ୍ତେ। ନେକ୍ସଟ କ'ଣ ଅଛି?
History.
History.
History, political science, economics, logic.
ଆଚ୍ଛା, ଠିକ୍ ଅଛି।
ତ ଆପଣମାନେ ଆମ ଭିଡ଼ିଓ କାହିଁକି ଲାଇକ୍ କରୁନାହାନ୍ତି ଆଉ ଆମ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କଲେ ରିଙ୍କୁ ଟିକେ ଭଲ ପାଠ ପଢ଼ିବ ବୋଲି କହୁଛି। ଯଦି ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋ ହେଇଯିବ, ତାହେଲେ ସେ ଟିକେ ମୋଟିଭେଟ୍ ହେଇଯିବ, ତେଣୁ ତାକୁ ପଢ଼ିବା ପାଇଁ ଇଚ୍ଛା ହେବ, କାହିଁକିନା KGF ଷ୍ଟାଇଲରେ ଟିକେ ପଢ଼ିବାକୁ ସେ ଚାହେଁ। ହଁ, ରକି ଭାଇ।
ମୋ ନାଁ ରକି।
ଯାତ୍ରା ଦେଖିବାକୁ ଯାଇଥିଲା, ଯାତ୍ରା ଡାଇଲଗ ମାରୁଛି।
ଜାଦା ହଁ, ନା, କ'ଣ କହିବ? ହଁ, ଜାଦା।
ନା, ମୁଁ ହେଲି ବୈଶାଖ।
ନା, ବୈଶାଖ ମଙ୍ଗରାଜ ନୁହେଁ, ସେ ଯୋଉ ରକି କାହା ପାଇଁ ଜୀବନ ଦେଇପାରେ ଆଉ କାହା ପାଇଁ ଜୀବନ ନେଇପାରେ।
ଜୀବନ
ପୁରା ବଢିଆ ସେ ଯୋଉ ଗୀତଟା ବଢିଆ, ସେଇଟା ବଢିଆ।
ଟ୍ୟୁନିଂ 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 ଆଉ
ମୋ ନାଁ ବୈଶାଖୀ ମଙ୍ଗରାଜ।
ସାକ୍ଷୀ ନୁହେଁ, ଶାଖ। ଆଉ ଥରେ।
ହଁ, ମୋ ନାଁ ବୈଶାଖ ମଙ୍ଗରାଜ। ଜାଦା ହଟ୍, ନା, ଟିକେ ନା, ଟିକେ କୁଲ, ଜାଦା ହଟ୍। ସେ ବଢିଆ ପକେଇଦବ ସେଇଟା। ଆଉ ଗୋଟେ ଯୋଉ କମେଡି ମ୍ୟାନ୍ ଆସିছে, ସେ ବଢିଆ କରିଥାଏ। ଯୋଉ ବୁଢା ବୁଢୀ, ବୁଢା ଝିଅଟା ନାଚିଲେ ଯୋଉ।
ମୁଁ ଆଜି ବାଟ ଯାକ ଆସୁଥାଏ, ଭାବି ଭାବିକିନା ଏଇ କଥା ହେଲା ଯେ ଜିତିବୁ ଯଦି ତୁ ଏକୁଟିଆ ଚାଲ। ମୁଁ କାଲି
କାହିଁକି ସାର୍, କଣ ଜିତିବ ଏକୁଟିଆ ଚାଲ? ମୁଁ କିଛି ବୁଝିପାରିନି।
କିଛି ବୁଝିପାରିଲୁ କେମିତି ହେଲା? ସେ ତା ଏକୁଟିଆ ହେଇଗଲା ନା ନାହିଁ? ତା ବାପ ସିଏ ନିଜ ଉପରେ ଦୋଷଟା ଯେତେବେଳେ ନେଇଗଲା, ତ ସିଏ ଏକୁଟିଆ ହେଇଗଲା।
ତାକୁ ଦୋଷ ନେଲା।
ହଁ, ଆଉ ତ ତାକୁ ସମସ୍ତେ ଦୋଷ ଦେଲେ।
ଭଉଣୀ ପାଇଁ ତାକୁ ଦୋଷ ଦେଲେ, ତା ଭାଇ ପାଇଁ ଦୋଷ ଦେଲେ, ତା ସ୍ତ୍ରୀକୁ ବି ସେ ନେଇକି ତାକୁ ଭଲ ପାଇଲା ନାହିଁ। ତାପରେ ଯେତେବେଳେ ସେ ଏକୁଟିଆ ହେଇଗଲା, ପୁଣି ସବୁ ବୁଝାବୁଝି କରିକି ପୁଣି
ତ ସବୁଠାରୁ ସେ ଏକୁଟିଆ ହେଇଗଲା।
ବାସ୍, ସେଇଟା ହେଲା ଜିତିବୁ ଯଦି ତ ସେ ଜିତିଲା ନା ନାଇଁ?
କିନ୍ତୁ ମୁଁ ଭାବୁଥିଲି ଚନ୍ଦନ ହଉଛି ସେ ବୁଢାର ପୁଅ, ସେ ଯୋଉ ଏକ୍ସିଡେଣ୍ଟ ହଁ, ଲୋକ ସବୁ ମୁଁ ତ ଭାବୁଥିଲି ସେଇଆ।
କଣ କହୁଛୁ?
ଆଉ ମମି ଆମର ଏଇଠି ଶୋଇଛି ପୁରା, ଗରମ ଯେ ତାକୁ ଜୋରସୋରରେ ହଉଛି।
ତ ଚାଲନ୍ତୁ
ସେ ଟର୍ଚ ଲାଇଟଟା ପଡ଼ିଲା ବେଳକୁ ସେ ଖାଲି ହେଉଛି। ଆମ ଫ୍ୟାନ୍ ଜମା ବି ଘୁରୁନି, ପୁରା ସ୍ଲୋ ସ୍ଲୋ ଘୁରୁଛି।
ଚାଲନ୍ତୁ।
ଯାଉନୁ ହିଷ୍ଟ୍ରି ପଢ଼ିବୁ।
ସେ 4ଟା ବେଳକୁ।
ହଉ, ଆପଣମାନଙ୍କ ସହ ଲଞ୍ଚ ବେଳେ ଦେଖା ହବ।
ତ ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି, 2:30ଟା ଅଲରେଡ଼ି ବାଜିଲାଣି। ତ ଚାଲନ୍ତୁ, ଆଜି ଆମ ଲଞ୍ଚରେ ଅଛି, ମୋର ଅଛି ବିରିୟାନୀ, ଭେଜ୍ ବିରିୟାନୀ କାଲି ହେଇଥିଲା। ତ କାଲି ରାତିରେ କରିଥିଲୁ ମୁଁ, ତ ସେଇଟା ରଖିଦେଇଥିଲୁ ଆମେ, ମୁଁ ଏବେ ଖାଇବି। ଆଉ ସେମାନଙ୍କର ଆଜି ଅଛି ପଣସ ଆଳୁ କଠା ତରକାରୀ, ଶାଗ ଭଜା ଆଉ ଡାଲି। ବାସ୍, ଆଜି ଏତିକି ଆମ ଲଞ୍ଚରେ ଅଛି।
ଆଉ ଭାତଟା ଟିକେ ଲୁଚି ଯାଇଛି। ଆଉ
ମତେ କାର୍ଡ ବେଶୀ ହବ।
ଭାତଟା ବେଶୀ ହବ। ଆଉ ରିଙ୍କୁ ଏନ୍ଜୟ କରୁଛି ତାର ଭେଜ୍ ବିରିୟାନୀ, ଆମେ ଖାଇବୁ କିନ୍ତୁ ଭାତ।
ରିକୁ ଭାଉଜ ଭାତ ଦେବି।
ନା, ଠିକ ଅଛି।
ହଁ, ସେତିକି ଖାଉଛି।
ମୋଟା ହେଇଗଲାଣି।
ସେ ମୋଟା ହେଇଯାଉଛି ବୋଲି ଡାଏଟିଂ କରୁଛି। ତ ଦେଖାଯିବା ରିଙ୍କୁ କେତେ ଦିନ ପରେ ପତଲା ହେଉଛି। 1% ବି ପତଲା ହଉ, ତ ଆପଣମାନେ କହିବେ ଯେ ସେ କେତେ ପରସେଣ୍ଟ ପତଲା ହେଲାଣି। ସୋ ଏବେ ଆମେ ପଳେଇ ଆଇଲୁଣି ଛାତ ଉପରକୁ। ଏବେ 4:30 5ଟା ବାଜିଛି ଆଉ ଆଜି ଜୋରସୋର ବଢ଼ିଆ ପବନ ବି ଦେଉଛି। ତ ମୁଁ ଏଇକା ସେଇ କଥା ମମିକୁ କହୁଥିଲି ଯେ କାଲି ମୁଁ ଯେତେବେଳେ ମାମୁଁ ଘରେ ଥିଲି, ଯାଇକିନା ମାମୁଁ ଘରେ ବି ଛାତ ଉପରେ ହିଁ ମୁଁ ଏଇ ସମୟଟା ଥିଲି। ତାପରେ ମାର୍କେଟ ଯାଇଥିଲି କ'ଣ କିଣାକିଣି କରିକି ଆସିବି ବୋଲି ଭୋରୁ ଭୋରୁ। ତେଣୁ ଏବେ ମୁଁ ଆସି ଗାଁରେ ଘରେ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଆମର ଏଇଠି ଏଇ ସଜା ହେଇଛି, କାହିଁକି ନା ଆମ ଯେଉଁ ଫ୍ରଣ୍ଟ ଘର ଆପଣ ଦେଖିଥିବେ, ସେଦିନ ସେମାନଙ୍କର ଏନଗେଜମେଣ୍ଟ ହେଇଥିଲା, ମ୍ୟାରେଜ୍ ହେଇଯାଇଛି ଗୁରୁବାର ଦିନ। ତ କାଲି ତାଙ୍କର ରିସେପସନ୍ ଅଛି, ତ ସେଥିପାଇଁକି ସଜାସଜି ହେଇଛି। ଭିତରେ ବି ବହୁତ ଭଲସେ ସଜା ହେଇଛି। ଉପର ଦେଖାଯାଉନି କାହିଁକିନା ପାଲ ପଡ଼ିଯାଇଛି ହ୍ୱାଇଟ୍ କଲର୍ର। ଏଇଟା ବାସ୍, ଏଇଟା ଆମ ରୋଡ଼ଟା ସଜା ହେଇଯାଇଛି। ଆଉ ଏଇଟା ତାଙ୍କ ଗେଟ୍ ଦେଖିପାରୁଥିବେ, କାର୍ ଥୁଆ ହେଇଛି। ତ କାଲି ଭୋଜି ଅଛି, ତ କାଲି ଗଲେ ମୁଁ ଆପଣଙ୍କୁ ଦେଖେଇବି ସବୁ ଜିନିଷ ମାର୍କେଟ ଗଲେ। ଆଉ ଚାଲ ଦେଖିବା ରିଙ୍କୁ ମମି ହେରିକା କ'ଣ କରୁଛନ୍ତି। ମମି ତାର ପବନର ଉପଭୋଗ କରୁଛି, ଆଲୋଭେରା ଟିକେ ମୁହଁରେ ଘଷିକିନା ବୁଲୁଛି। ଆଉ ଗୋଟେ ଛୁଆ ଏଇଠି ବସିକି ମୋବାଇଲ ଦେଖି ଚାଲିଛି, ଦେଖି ଚାଲିଛି, ଦେଖି ଚାଲିଛି, ଦେଖି ଚାଲିଛି, ଦେଖି ଚାଲିଛି, ନନଷ୍ଟପ୍ ଦେଖି ଚାଲିଛି। ଖାଲି ସେଇଆକୁ ଦେଖି, ସେଇଆକୁ ଦେଖି। ମମି, କେମିତି ଲାଗୁଛି ଆପଣଙ୍କୁ ଗରମରେ, ଟିକେ ଆପଣ କୁହନ୍ତୁ।
ବହୁତ ବଢିଆ ଲାଗୁଛି। ମୋ ଲାଇଫ କି ଏନ୍ଜୟ କରିବା କଥା।
ଜୋର। ମୁଁ କହୁଛି ଗରମରେ କେମିତି ଲାଗୁଛି? ସୋ ଆଜି ଆମ ବାବୁଙ୍କର ବର୍ଥଡେ, ହାପି ବାର୍ଥଡେ ବାବୁଙ୍କୁ। ଆଉ କିଛି ଟ୍ରିଟ୍ ଦିଅ, ଆଜି କ'ଣ ଟ୍ରିଟ୍ ଦବ ଆମକୁ?
ଆଜି ଟ୍ରିଟ୍ ଯାହା ତିଆରି କରିପାରିବ ସେୟା ଖାଇବ।
ଖରା ସକାଳେ ପ୍ରବଳ।
ଆଉ ଚାଟେ କର, ଚାଟେ ହବ।
ଆଜି ସିଏ କରିବ ଚା।
ଆଉ ଚାଟେ।
ଯାହାର ବର୍ଥଡେ ସିଏ କରି ପିଇବାକୁ ଦେବା କଥା, ଆମେ କାହିଁ ଦବୁ ଯେ?
ତମେ ଆଗେ ଦେଲେ ସିନା ମୁଁ ଦେବି। ମୁଁ କରିଛି, 8ଟା ବେଳକୁ ଆସ। ରୁଟି ହେଇଛି, କୋବି ଆଳୁ ସନ୍ତୁଳା ଆଉ ମିଠା ଗୋଟେ ଗୋଟେ।
ଆଇଁଷ ଆଇଁଷ ନ ଦେଇକିନା।
ଆଜି ବା ଶନିବାର, ଆଇଁଷ ଖାଇବି ନା ମୁଁ।
ନା ନା ନା, କଣ?
ଶନିବାର ଆଇଁଷ ଖାଇନା ମୁଁ।
ଛାଡ଼, ହଉ ନା, ସେମିତି ଠକେଇ ଦେଲେ ହବନି ଆମକୁ। ଆଇଁଷ ଫାଇଁଷ କଣ କରି ଖାଇବାକୁ ଦବ ନା ଆଉ।
ନହେଲେ କାଲି ସେ ଗୋକୁଳ ଆସିବ, ତାଠୁ 5 ଟଙ୍କିଆ ଆଇସ୍କ୍ରିମ୍ ଦେଇଦେବି 5ଟା ଆଉ।
ଗୋକୁଳ ନା ନୋକା?
ଲୋକା ଲୋକା।
ସେ କିଛି ଦଉନି, ଠକଉଛି ଆମକୁ। ସୋ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍। ଏଇଟାକୁ ମୁଁ 4-5 ଦିନ ପୂର୍ବରୁ ଅର୍ଡ଼ର କରିକି କଟକ ପଳେଇଥିଲି, ଅବିକା ଆଜି ଆସି ପହଞ୍ଚିଲା ଏଇଟା। ଆଉ ଏଇଟାକୁ ମୁଁ କହିବି ଯେ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ସମସ୍ତେ ଏଇଟାକୁ ଅର୍ଡ଼ର କରିବେ, କାହିଁକିନା ବହୁତ ବଢ଼ିଆ କାମ କରୁଛି ଏଇଟା। କେବଳ ଅଏଲ୍ କହିଲେ ଏଇଟାକୁ ହେବନି, ଏଇଟା ଆମ ଡେଣ୍ଡ୍ରଫ୍ ଫ୍ରି ପାଇଁକି ଆଉ ଆମର ଯେଉଁ ଗ୍ରୋଥ୍ ପାଇଁକି, ହେୟାର ଗ୍ରୋଥ୍ ପାଇଁକି ହଉ, ହେୟାର ଫଲ୍ ପାଇଁକି ହଉ, ବହୁତ କାମ କରୁଛି ଏଇଟା ଆମର ହେୟାର। ମୁଁ ତ କହିବି ଯେ ମମିର ଚୁଟି ବୋଧେ କେବଳ ଏଇ ଅଏଲ୍ ପାଇଁକି ବହୁତ ବଢ଼ିଯାଇଛି। ମମି ଆସୁ, ମୁଁ ଆପଣମାନଙ୍କୁ ମମିର ଚୁଟିର ଗ୍ରୋଥଟା ଦେଖେଇବି। ବହୁତ ବଢ଼ିଆ ସେ ବଢ଼ିଛି। ମମିର ଚୁଟି ବହୁତ କଟି ଦେଇଥିଲା ଆଉ ଟୋଟାଲ୍ ବଢ଼ୁନଥିଲା, ହେୟାର ଫଲ୍ ପ୍ରବଳ ହେଉଥିଲା। ତ ମୁଁ ଏଇଟାକୁ ତାକୁ ମାନେ ଆର ବର୍ଷ ଏଇଟାକୁ ମୁଁ ଅର୍ଡ଼ର କରିଦେଇଥିଲି ତା ପାଇଁକି। ଏଇଥରଟା ପୁଣି ଏ ବର୍ଷ କଲି। ଏଇଟା 2021 ନଭେମ୍ବର ୟା ଡିସେମ୍ବରରେ ବୋଧେ କରିଥିଲି। ତାର ସେ ୟୁଜ୍ କରୁଥିଲା, ମୁଁ ନଡ଼ିଆ ତେଲ ୟୁଜ୍ କରୁଥିଲି, ବଟ୍ ମୁଁ ଦେଖିଲି ଯେମିତି ତାର ଏତେ ଭଲ ରିଭ୍ୟୁ ହେଉଛି, ମାନେ ତାର ଏତେ ଭଲ କାମ କରୁଛି, ସେଥିପାଇଁକି ମୁଁ ଅର୍ଡ଼ର କଲି, ମାନେ ମୁଁ ଲଗାଇବା ଆରମ୍ଭ କଲି। ମୁଁ ଆଗରୁ ନଡ଼ିଆ ତେଲ ଲଗାଉଥିଲି। ମୁଁ ଡରୁଥିଲି ଯେ ମୋର କ'ଣ କାମ କରିବ କି ନ କାମ କରିବ, because କାହିଁକିନା ମୁଁ ଷ୍ଟ୍ରେଟନିଂ କରେଇଥିଲି ଚୁଟି, ସେଇଥିପାଇଁକି। ବଟ୍ ଏଇଟା ମୋ ପାଖରେ ବି ବହୁତ ବଢ଼ିଆ କାମ କଲା, କାରଣ ଏଇଟା ଯେଉଁ ପିଆଜ ଅଂଶ ରହୁଛି ଆ ଦେହରେ, ପିଆଜଟା ହିଁ ମେନ୍। ପିଆଜ ଆଉ ଆମର ବାଦାମ ଆଉ ବହୁତ କିଛି ଜିନିଷ ଆ ଦେହରେ ମିଶିକିନା ଏଇଟା ପୁରା ଅର୍ଗାନିକ୍ ଅଏଲ୍ ରହୁଛି, ବହୁତ ବଢ଼ିଆ କାମ କରୁଛି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ସମସ୍ତଙ୍କୁ ଯେ ଏଇଟା ଆପଣମାନେ ଲଗାନ୍ତୁ ଚୁଟିରେ, ମେନ୍ କରିକିନା ଯେଉଁମାନଙ୍କର ହେୟାର ଫଲ୍ ହେଉଛି ମେନ୍ କରିକି। ଆଉ ଚୁଟି ଯେତେବେଳେ ସାମ୍ପୁ କରୁଥିବେ ବି ହେୟାର ଫଲ୍ ବହୁତ ହେଉଥିବ, ବଟ୍ ଏଇଟାକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଆପଣମାନଙ୍କର ହେୟାର ଫଲ୍ କମିଯିବ ଆଉ ଚୁଟି ଷ୍ଟ୍ରଙ୍ଗ ହେବ, ଚୁଟି ବଢ଼ିବ, ଚୁଟିର ଲେନ୍ଥ ବି ବହୁତ ବଢ଼ିଆ ହେବ, ମାନେ ବଢ଼ିବ ଲେନ୍ଥ। ଆଉ ଚୁଟିର ଯେଉଁ ଆମର, ଆପଣ କେବଳ ଗୋଟେ କାମ କରିବେ, ରାତିରେ ଲଗେଇକିନା ଆପଣ ଏଇଟାକୁ ଶୋଇପଡ଼ିବେ, ଭଲସେ ମସାଜ ଦେବେ। ଆପଣମାନେ ଯାହାକୁ କୁହନ୍ତୁ, ଘରେ ମମିମାନେ ମାମାମାନଙ୍କୁ କହିବେ କି ଏଇଟା ବହୁତ ଭଲସେ ମସାଜ କରିବେ ଚୁଟିରେ। ଏଇଟା ମୁଁ ରେକମେଣ୍ଡ କରିବି ଯେ ଆପଣ ସମସ୍ତେ ଲଗାନ୍ତୁ, ଏମିତି ନୁହେଁ ଯେ କେବଳ ଫିମେଲ୍ସ ମାନେ ଲଗାଇବେ, ମେଲ୍ ଫିମେଲ୍ ସମସ୍ତେ ଲଗାନ୍ତୁ। ବହୁତ ବଢ଼ିଆ କାମ କରୁଛି ଏଇଟା। ମାନେ ଏଇଟା କିଛି ମେନସନ୍ ହେଇନି ଯେ, ଯେମିତିକି ନଡ଼ିଆ ତେଲ ମେନସନ୍ ହେଇନଥାଏ ଯେ ଏଇଟାକୁ ସମସ୍ତେ ଲଗେଇ ପାରିବେ, ସେମିତି ଏଇଟାକୁ କିଛି ମେନସନ୍ ନାହିଁ। ଏଇଟାକୁ ଆପଣମାନେ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ଦେଖିପାରିବେ। ସେଥିପାଇଁକି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ଏଇଟାକୁ ୟୁଜ୍ କରନ୍ତୁ। ଏହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆପଣମାନେ ୟୁଜ୍ କଲା ପରେ ମୋତେ ନିହାତି ଜଣେଇବେ ଯେ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଏକ୍ସପେକ୍ଟ କରିନଥିଲି ମମି କେସ୍ରେ ଯେ ଏତେ ଭଲ ଇଏ କରିବ, କାରଣ ମୋ ଚୁଟିର ଲେନ୍ଥ ଆପଣମାନେ ଦେଖିଥିବେ, ମୁଁ ଅବିକା ଖୋସା କରିଛି ତ ଆପଣଙ୍କୁ ଦେଖାଇ ପାରିବିନି। ମୋର ଲେନ୍ଥ ବହୁତ ଭଲ ଅଛି, ମୋ ଚୁଟି ବି ମୋଟା, ତେଣୁ ମୋତେ ଜଣାପଡ଼ୁନି କ'ଣ ହେଉଛି, ବଟ୍ ମୋର ହେୟାର ଫଲ୍ କମିଛି, ଏ କଥାଟା ମୁଁ ଆପଣମାନଙ୍କୁ ସିଓର ସହିତ କହିପାରିବି। ବଟ୍ ମମି କେସ୍ରେ ଏଇଟା ବହୁତ ବଢ଼ିଆ କାମ କଲା, ସେଥିପାଇଁକି ମୁଁ ଏଇଟା କହିବି ଯେ ଆପଣମାନେ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ବିଶ୍ୱାସ କରନ୍ତି ମୋ କଥାକୁ, ଟିକେ ବି କିଏ ବିଶ୍ୱାସ କରିବେ, ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ସୋ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଯେଉଁଟା ପୂର୍ବଥର କରିଥିଲି, ଫ୍ଲିପକାର୍ଟରୁ କରିଥିଲି, ମୋତେ 370 ଆରାଉଣ୍ଡ ପଡ଼ିଥିଲା। ବଟ୍ ଏଇଥର ମୁଁ ଏଇଟାକୁ ମାମା ଆର୍ଥରୁ ଡାଇରେକ୍ଟ ତାଙ୍କ ୱେବସାଇଟ୍ରୁ ମୁଁ ଏଇଟା ଅର୍ଡ଼ର କରିଛି, because ତାଙ୍କର କିଛି ଅଫର୍ ଥିଲା। ମୁଁ ୟା ସହିତ ଆଉ ଗୋଟେ ଜିନିଷ ବି ଅର୍ଡ଼ର କରିଥିଲି, ବଟ୍ ଏଇଟା କ'ଣ ହେଲା କେଜାଣି ଆସିଲାନି, ଏ ଯାକେ ତ ଆସିନି। ଆସିଲେ ଆପଣମାନଙ୍କୁ ମୁଁ ଶୋ କରିବି କ'ଣଟା ଅର୍ଡ଼ର କରିଥିଲି। ବଟ୍ ଏଇଥର ମୋର ଟିକେ ଅଧିକ ପଡ଼ିଛି, 399 ପଡ଼ିଗଲା ଏଇଥରଟା। ଆଉ ୟାଠାରୁ ବି ଛୋଟଟା ବୋଧେ ମୁଁ ଆରଥରଟା କରିଥିଲି, ଏଥର ଟିକେ ବଡ଼ ଅଛି, ସେଥିପାଇଁକି 399 ନେଇଛି। ସୋ ଆପଣମାନେ ନିହାତି ଏଇଟାକୁ ୟୁଜ୍ କରନ୍ତୁ, ଆପଣମାନେ ଦେଖିପାରିବେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ତ ଚାଲନ୍ତୁ ଦେଖିବା ଅବିକା କ'ଣ କରିବା। ସନ୍ଧ୍ୟାବେଳେ ତ ହେଇଗଲାଣି, 6:30 7ଟା ହେଇଗଲାଣି। ସନ୍ଧ୍ୟାବେଳେ କିଛି ଖୁଚୁର ମୁଚୁର ଖାଇଦେଇ ବସି ପଢ଼ିବା, କାହିଁକିନା 7-8 ଦିନ ହେଇଗଲାଣି ମୋର ଭଲସେ ଟୋଟାଲ୍ ପାଠ ପଢ଼ା ହେଇନି। ମୁଁ ପୁରାପୁରି ନେଗ୍ଲେକ୍ଟ କରିଦେଇଛି ମୋ ପାଠପଢ଼ାକୁ। ତ ଆପଣମାନଙ୍କୁ ଦେଖୁଥିବେ ଆପଣମାନେ ମୋ ବ୍ଲଗ୍ରେ, ମୁଁ ବାହାଘର ମସ୍ତି କରୁଥିଲି ବାହାଘରରେ। ତ ସାଙ୍ଗ ତାର ତ କାମ ସରିଗଲା, ମୁଁ ମୋ ପାଖକୁ ମୁଁ ମୋ କାମକୁ ଫେରିଲି, ସେ ତାର ନୂଆ ଲାଇଫ୍ରେ ପଶିଲା। ତେଣୁ ସମସ୍ତେ ସମସ୍ତଙ୍କ କାମରେ ତ ସବୁବେଳେ ଯାଆନ୍ତି। ତ ଦେଖିବା ଆଉ କ'ଣ ହେଉଛି, ଦେଖେଇବି ଆପଣମାନଙ୍କୁ।
ହୁଁ।
ସେ ଏବେ ସମୟ ଆସି ହେଇଗଲାଣି 11ଟା ବାଜିଗଲାଣି, ଆଉ ଆମେ ସମସ୍ତେ ଶୋଇବା ପାଇଁ ଆସିଗଲୁଣି।
ହେଲା।
ଫ୍ୟାନ୍ ଲାଗିବାର ବ୍ୟବସ୍ଥାଟା ହେଉଛି, କାହିଁକିନା ପ୍ରବଳ ଜୋର ଗରମ ହେଉଛି। ଉପର ଫ୍ୟାନ୍ଟା ବନ୍ଦ କରାଯିବ ଆଉ କେବଳ ତଳ ଛୋଟ ଦୁଇଟା ଫ୍ୟାନ୍ ଚାଲିଗଲା ପରେ ଆମେ ଶୋଇବୁ।
ଚାଲୁନ।
ଆଉ ପ୍ରବଳ ଜୋର ଗରମ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ବି ସାରି ଦେଇଥିଲୁ।
ହେଲା, ଚାଲ।
ଆଉ ଅବିକା ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ପୁଣି କାଲି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।